ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଉଦଳା ଜାମୁଘାଟ ପୋଲ। ଆମେ ଅଛୁ କଇଁସାରୀ ସ୍ଥିତ ଜାମୁଘାଟ ପୋଲରେ ଅଛୁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ଯାହାକି ପୋଲଟିର ଅବସ୍ଥା ସଙ୍କଟାପନ୍ନ ଏବଂ ଲୋକ 24 ଘଣ୍ଟା ଲୋକ ପାରଉଛନ୍ତି ସତ, କିନ୍ତୁ ବିପଦପୂର୍ଣ୍ଣ ପୋଲ ଉପରେ ଲୋକ ପ୍ରତି ମୁହୂର୍ତ୍ତରେ ପାରଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେମିତି ପୋଲଟିର ଅବସ୍ଥା ରହିଛି। ଏବଂ ଯଦି ଆମେ କହିବା, ପାଖାପାଖି 4 ବର୍ଷ ହେଲାଣି ଏଇ ପୋଲର କାମ ଚାଲିଛି। ବାରମ୍ବାର ଲଗାଣ ବର୍ଷା ଦ୍ୱାରା ବି ଏଇ ପୋଲରେ ପାଣି ଚାଲିଛି, କିନ୍ତୁ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହୁଛି। ଏବଂ ଇଏ ହେଉଛି ଉଦଳା ଏବଂ ବାଲେଶ୍ୱର ମୁଖ୍ୟ ରାସ୍ତା, ଯାହାଫଳରେ ଲୋକ 24 ଘଣ୍ଟା ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଜଣେ ଯାଉଥିଲେ ମଉସା ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସେ ପୋଲ ଦେଇ ଯାଉଥିଲେ, ମଉସା କ'ଣ କହିବେ, ପୋଲଟିର ଅବସ୍ଥା କେମିତି ଅଛି?
ପୋଲଟିର ଅବସ୍ଥା ବହୁତ ଖରାପ, ବହୁତ ସାଂଘାତିକ। ଆମେ ଏଇ ବର୍ଷା ଦିନ ସମୟ ହେଲା ମାନେ 20 କିଲୋମିଟର ବୁଲିକି ଯିବା ଉଦଳା, ତାପରେ ଯାଇକି ଆମେ ଉଦଳା ପହଞ୍ଚିବା। ଆଉ ଏ ପୋଲ ତ ଯାହା କାମ ହେଉଛି, ଏ 4-5 ବର୍ଷ ଖଣ୍ଡେ ହେଲାନି ପୋଲ ଏମିତି ତା ଠିଆ ହେଇକି ରହିଛି। ଏଇ ବର୍ଷ ଯାହା ଏଇ 3ଟା ପିଲର ଉଠେଇ ଦେଇଛି। ଆଉ ପୋଲ ଅବସ୍ଥା କିସ କହିବା, ଏଇଟାର ଆମେ ଯିବା ଆସିବା କରୁଛେ। ଆହୁରି ପୁରା ଯାହା ଟିକେ ଉଞ୍ଚା ଥିଲା ପୁରା ନିଚା ହେଇଗଲାନି, ପୋଲଟା ପୁରା ଦବିଗଲାନି। 2ଟା ହୋମ୍ ପାଇପ୍ ଦେଇଥିଲେ, କିନ୍ତୁ ଏଇନା ଗୋଟେ ହୋମ୍ ପାଇପ୍ର ପାଣି ଯିବା ଆସିବା କରୁଛୁ, ଆଉ ଗୋଟେ ହୋମ୍ ପାଇପ୍ ପୁରା ବାଲି ଭିତରେ ପୋତିଗଲାଣି।
ପାଖାପାଖି ଏଇଟା ଉଦଳା ବାଲେଶ୍ୱର।
ଏଇ ରାସ୍ତାଟା ହେଲା ମୁଖ୍ୟ ରାସ୍ତା ଆମର, ଉଦଳା ଆଉ ବାଲେଶ୍ୱର ଯିବା ଆସିବା ରାସ୍ତା ଏଇଟା ମେନ୍ ରୋଡ଼ ହେଉଛି ଏଇଟା। ଆଉ ଆମେ ଯଦି ବାଲେଶ୍ୱର ସାଇଡ଼ରୁ ଆସିବା ତାହେଲେ 20 କିଲୋମିଟର ଆମକୁ ବୁଲତେ ପଡ଼ିବ, ତେବେ ଯାଇକି ଆମେ ଉଦଳା ପହଞ୍ଚିବା।
ତେବେ ଆମେ ସେ ଯେଉଁ ମଉସାଙ୍କ ପାଖରୁ ଯାହା ଶୁଣୁଥିଲୁ, ସିଏ ଯେଉଁ ଲଗାଣ ବର୍ଷା ଦ୍ୱାରା ପାଣି ଆସୁ କିମ୍ବା ପୋଲଟିର ଅବସ୍ଥା ଯେଉଁ ସଙ୍କଟାପନ୍ନ ରହିଛି, ତେବେ ସିଏ ପାଖାପାଖି 20 କିଲୋମିଟର ଦୂର ବୁଲିକି ଯିବା ଆସିବା କରୁଥାନ୍ତି। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ସେ ଯାଉଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଏ ଭାଇ, କ'ଣ କହିବେ, ପୋଲଟିର ଅବସ୍ଥା କେମିତି ରହୁଛି?
ଭାଇ, ପୋଲଟାର ଅବସ୍ଥା ଯାକ ଅଛି, କେଉଁ ସମୟରେ ଗଳି ପଡ଼ିବ ତାର କିଛି କହିହେବନି ଆଜ୍ଞା। ବହୁତ
କେତେ ଲୋକ ଏଇଟା ଯିବା ଆସିବା କରୁଛନ୍ତି?
ପ୍ରଚୁର ଲୋକ ଭାଇ। ଏଇଟା ମେନ୍ ରୋଡ଼ଟା ଆଜ୍ଞା, ଉଦଳା ବାଲେଶ୍ୱର ମେନ୍ ରୋଡ଼ଟା ଆଜ୍ଞା।
ବଡ଼ ବଡ଼ ଯାନବାହନ ଯାଉଛି,
ବଡ଼ ବଡ଼ ଯାନବାହନ ଯାଉଛି ଆଜ୍ଞା। ପୋଲ କେତେବେଳେ ଗଳି ପଡ଼ିବ, ଲୋକ କେତେବେଳେ ସେ ଭିତରେ ଗଳି ପଡ଼ିବେ ଭାଇ, ଠିକ୍ ନାହିଁ।
ପାଖାପାଖି କେତେ ବର୍ଷ ହେଲାଣି ଏମିତି ପୋଲର ଅବସ୍ଥା?
4-5 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା। ଆଜ୍ଞା। ନା ନା।
ତେବେ ଆମେ ଯାହା ଭାଇଙ୍କ ପାଖରୁ ଶୁଣୁଥିଲୁ, ପାଖାପାଖି 4ରୁ 5 ବର୍ଷ ହେଲାଣି ଏହି ପୋଲ କାମ ଚାଲିଛି, ବାରମ୍ବାର ଏଭଳି ପୋଲର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆମେ କହିପାରିବା, ଏ ଯେଉଁ 4-5 ବର୍ଷ ହେଲାଣି ପୋଲର କାମ ଚାଲିଛି, ଠିକାଦାର ସରକାରଙ୍କ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଠିକାଦାର ତାହାକୁ ବାଟମାରଣା କରୁଛନ୍ତି କି, ଏହା ଦେଖିବାକୁ ବାକି ରହୁଛି। ପୋଲଟିର କାମ 4ରୁ 5 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା କୁହନ୍ତୁ ଏବଂ ଯାତାୟାତ କରୁଥିବା ଲୋକମାନଙ୍କ କଥା କୁହନ୍ତୁ, ତାଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ପୋଲର ନିର୍ମାଣ କେବେ ହେଉଛି। ଉଦଳାରୁ ଅକ୍ଷୟ କର, ବଡ଼ ଖବର।